ତ ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଯିବା, ସମସ୍ତେ ସକାଳରେ ମର୍ଣ୍ଣିଂର ଟିଫିନ୍ ଫିଫିନ୍ କରୁଛନ୍ତି, ଦେଖିବା ଚାଲ।
ସେ ତ ତାକୁ ଦେଇଛ, ସେ ଆଲୁଅଟା ବନ୍ଦ କରିଦେ କାହିଁକି?
କୋଉ ଗଲୁ?
ଆରେ ସେଇପଟା ତା ମୁହଁରେ, ଆରେ ସିଏ ମଙ୍ଗଳ ସେ ଧଳାଟା। ହଁ, ଆଉ ସବୁ ଖାଲି ଟକ ଟକାଇ କାହିଁ କରିଦଉଛୁ?
ଖାଇସାରିଲ?
ମୁଁ ଟି ହଁ ଚାହା
ହୁଁ।
ପଦାକୁ ଯିବି।
ପଦାକୁ ଯିବ?
ହଁ, ପଦାକୁ ଯିବି। ମୋ ବାଡ଼ିଟାକୁ କଣ?
ପଦାକୁ ଯିବ?
ପିଢାରେ ବସିବି ଟିକେ, ଆଉ କଣ କରିବି?
ବାଡ଼ି ତ କାହିଁ ନାହିଁ ଏଠି, ବାଡ଼ି କିଏ ନେଲା?
କେଜାଣି କିଏ।
ଆସୁନ, ଧରି ନେଇଯିବି।
ମୋ ଗୋଡ଼ଟା ପୁରା ବୁଲେଇଲା ବେଳକୁ।
ନିଅ ବାଡ଼ି ନିଅ।
ହଁ, ସେ ବୁଢ଼ା ନେଇଯାଇଛୁ।
ଚલો।
ରହ।
ତାପରେ ଚେୟାରଟା ଦେଇନିଅ ମାକୁ ବସିବାକୁ।
ନା, ମୁଁ ସେପଟେ ବସିବି।
ସେପଟେ ଜେଜେ ପାଇଁ ତମେ ଏଇଠି ବସ।
ଜେଜେ ବସ, ମୁଁ ପିଣ୍ଡାରେ ବସିଯିବି।
ଏଇଠି ବସୁନ, ପିଢାରେ ବସି ପାରିବନି।
ନା, ପିଣ୍ଡାରେ ମୁଁ ବସିବି।
ବସିବେ।
ସେ ଛୁଆ ହେଇକି ସଜଡ଼ା ହେଇକି।
ଗୁଣ୍ଡୁ, 10 ଟଙ୍କାଟା କ'ଣ କଲୁ?
ଦେଇଥିଲୁ।
10 ଟଙ୍କା ଲୁଚେଇ ରଖିଛି ଟି, 5 40 ଟଙ୍କା 30 ଟଙ୍କା ଖର୍ଚ୍ଚ କରିଛି।
ତୁ ଦେଇଦେଲୁ।
ଗଲା ଫଟୋ ତଳେ ଧାନ ପଇସା ଏତିଆ ଥୁଆ ହେଇଥିଲା, ଗୋଟାଏ କି?
ସେ ଧାନ ପଇସା ଗୋଟାଏ।
ମେଣ୍ଟାଏ ଥୁଆ ହେଇଥିଲା।
ମେଣ୍ଟାଏ ଥୁଆ ହେଇଥିଲା, ଗୋଟାଏ।
ଆଉ ସିଏ ଯୋଉ ପିପୁଡ଼ିଆ ମୁହଁ, ଆମର ମେଣ୍ଟାଏ ଥୁଆ ହେଇଥିଲା। ମୁଁ
ଆଉ ମତେ 90 ଟଙ୍କା ଦେଇକି ନେଇଥିଲା, ମୋ ବୋଉ ଦେଇଥିଲା।
କିଏ କହିଲା?
ମୋ ମନା ବୋଉ ଦେଇଥିଲା 90 ଟଙ୍କା।
କିଏ?
ମୁଁ ସବୁ
ଓହୋ ହୋ।
ବାନା ଫାଡ଼ା ତ କିଏ ତ କରନ୍ତି।
ମାଇପ ନ ଖାଇଲେ
ସେଇଠି ଧରି ବସି ଅନୁସରି।
ଏଇ ଦେଖ, ଇଜ୍ଜତ ମତ ବର୍ବାଦ କରୁଛି କଣ? ମାଇପ କଣ କରିବି?
ସେ
ଚିପା ହେଇ।
ଏ ବାବୁରା, ଚିପା ତଳ ଦବ ଟିକେ।
ଚିପା ଦେଲା।
ସେ କ୍ଲିପ୍
ଲାଗୁଛି ଚିପା।
ସେ ଯେମିତି କାଳ ତାର ବୁଡ଼ିଗଲାଣି ସେ।
ତୁ କଣ ଖାଇବୁ? ଟାଣ କରି ଖାଅ ଆଉ।
ଟାଣ କରି କଣ ଏଇରୁ ଖାଇବା? ଶୁଣ, ମୁଁ କଣ କହୁଛି କହିଲ, ଗୋଟାଏ
ଟୋନି ମାଉସୀ ଆଇବେ ନା, ବଡ଼ ବଡ଼ ରସଗୋଲା ଆଣିଥିବ, ଖାଇବ।
ଆଜି ଆଣିବନି?
ଆଜି ଆଣିବନି? ହଁ, ଆଣିବ।
ଶୁଣ ବା ଟିକି, ଏଇନା ଯାଉ ପିଲାକୁ କଣ କରିବୁ ଠିକ।
ତା ନିମାପଡ଼ା ଆସ।
କଥା କହିଲେ ଶୁଣିବ।
ଖାଇବାକୁ ଇଏ ନାହିଁ। ସେ ରବି ଇଏ କଣ କହିବ, ହୁଁ ଭାରି ଖାଇ ଜାଣ।
ହେଇଯିବା, ନଡ଼ିଆ ଗୋଟେ କରିଦବୁ, ଚାରି ଛଅଟା କଦଳୀ ସବୁ ପକେଇକି କରିଦବୁ, ସମସ୍ତେ ବାଟ ବାଟ ଦେଇଦବୁ। ସେଇନା ତ ପିଲା ଗୁଡାକ କଣ ଯିବେ?
କୋଉ ପିଲା ଏତେ ଚୁଡା କଦଳୀ ଚକଟା ଖାଆନ୍ତି ବୋଲି ପଚାରିଲୁ।
ମୋ ପିଲା ଖାଇବ।
ଚିନୁ ଖାଇବ, ଇଏ ଆର ନୁହଁ।
ଗୁଗୁନ ଖାଇବନି?
ସିଏ ଖାଇ।
ଆମେ ବରା ତରକାରୀ କିଣି ଆଣିବ, ଖାଇବ ଖାଇବ। ଅତି ଅଗାଧ କଥା।
ମନୁ ଖାଇବ ଚୁଡା, ଚିନା ଖାଇବ ଚୁଡା।
ଚିକୁନ ଦହି ନା ଦହ ସିଏ ଖାଇବ।
ଚିକୁନ ଖାଇବ ଚୁଡା।
ଗୁଣ୍ଡୁ ତ ଖାଇବନି ଆଉ।
ଖାଇ ଦେଇକିରି ଟିକେ ଗଲା ଯିବ ସେଠି ଖିଅର ବାର ହବ, ଟେଷ୍ଟ ଦେଲେ ଯାଉ।
ଖାସି ଯିବ, କଟା ହବ, ଖାଇ ଖାଇକା ପାଟିକି ସୁଆଦ ହବନି। ସେଇଠି ଚୁଡା କଦଳୀରେ ଯେତିକି ଟେଷ୍ଟ କିଛି ନାହିଁ।
ଏ ସେ ବାରିକୁ କହିବ ସମସ୍ତେ ଆଜି ନଡା ଗୁଣ୍ଡେଇକିରି କାଟିବେ।
ତା ଦାଢିକି ପୁରା ଚାଞ୍ଚି ଦବ।
ସବୁ ଭଣ।
ରେଜର ନେଇକି ଚାଞ୍ଚି ଆଣିବେ।
କହିଛି ଚିନୁ ମୁହଁଟି ଯୋଉ ସୁନ୍ଦର ଦେଖାଯାଉଛି, ତମ ଭାଲୁଆ ମୁହଁ କଣ ସେଟା ଦେଖାଯାଉଛି କହିଲ ଦେଖି।
ତା ନାଁ ଚିନୁ, ସେ ସବୁବେଳେ ଚିନ୍ମୟ ତମରି ଭଳିଆ।
ଗୋଟେ ଦାଢି ରଖି ତୁ ତ ଗୋଟେ ପ୍ରକାର ଇଏ ତ ଦେଖୁନୁ କିଏ।
କାଇଁ କଣ ଠିକ ଅଛି।
ତାର ହେଲେ ତା ଚୁଟିଟା ଛୋଟ ଅଛି।
କାହାର ଚୁଟି ନାହିଁ? ତା ମୁହଁକୁ ତା ଚୁଟି ମାନୁଛି। ତୁ ତୋ ମା ନଣ୍ଡା ହଉ, ତୁ ନଣ୍ଡା।
ହଁ, ନହେଲେ ତୁ ତ କାଟି ଦେଇଥାନ୍ତୁ, ତୋ ଚୁଟି କଟା ସବୁବେଳେ ଘରେ ସଂଘର୍ଷ।
ଯେମିତି ଆମ ଜିନୁ ବଡ ବାବା କହିଲା, ଜିନୁ ବଡ ବାବା କହିଲା
ଏଇ ଗୋଟେ ଅଭ୍ୟାସ କରିଥିବ, ସେତେବେଳେ ବାପ ଟ୍ରେନିଂରେ ଯିବ ଯାଅ।
ଗୁଣ୍ଡୁ ଯିବା, ଗୁଣ୍ଡୁ କଣ ଗୋଟେ କପଡା ଧରି ପଛରୁ।
ଗୁଣ୍ଡୁ ଘର ଖୋଜି ଫେରୁ।
ଆଉ ସେ ମାଗଣା କଣ ଖାଇଲା ନା କଣ?
ଆରେ ବାପରେ!
ମା ତ ସେ ରଙ୍ଗ ରସ ଥାଉ, ବିଣ୍ଡା ଖଣ୍ଡେ ଧରି ଚାଲେ।
ଆଜି ନଣ୍ଡା ହବୁ ବାଳ କାଲି 10 ଥର ବୋପା ଖାଲି ଇଏ। ଆଡେ ତ ଯାଉ ଯାଉ।
ଆଜିଠୁ ଯା ନା।
ଇଆଡ଼େ ରହ, ପେଣ୍ଟ ସାର୍ଟ
ଏଇଠି ପେଣ୍ଟ ସାର୍ଟ ଆଇଲୁ ଗୁଣ୍ଡୁ, ଯା କହିବୁ ମାକୁ ତୁ ପେଣ୍ଟ ସାର୍ଟ ଦେଇଦେବୁ, ତାଙ୍କ ଘରେ ଆଇଲୁ, ତାଙ୍କ ଘରେ ଶୋଇବି ଆଜି।
ଇଆଡ଼େ ସିନା ହଳା ହେଇଛି ଆଉ।
ଆଚ୍ଛା ହେଲା ଯେ, ତୁ ତ ଏତେ ସୁନ୍ଦର, ସେ ଅଂଶୁ କଣ ତା ସାଙ୍ଗରେ ମିଶିଛୁ? ତାକୁ କଣ ଦେଖାଯାଉ, ତାକୁ ରସିଲୁ ଆଉ ଭଲ ପିଲା କିଏ ମିଳିଲେ କି?
ସିଏ ପୁଣି କଣ କରୁଛି? ଏ ମାଇପ ଇଆଡ଼ା।
My God.
ମୋ ମାଇପ ନ ଖାଇଲେ ମୁଁ ଖାଇବିନି।
ସିଏ କହୁଛି, "ହେ, ସିଏ ନ ଖାଇଲେ ମୁଁ କଣ ଏଇନା ଖାଇବି?"
ଗୁଣ୍ଡୁ ଗୁଣ୍ଡୁ।
କାଲି ତ ହସି ହସି ପେଟ ପଳା।
ଖାଲି ରବିବାର।
ଆରେ କେଜାଣି ସେ କାହିଁ ବଇଛି ଖାଇବାକୁ, ଖାଇବା ସେ ପୁରେଇ ପାଟି କରୁଛି। କେଜାଣି ସେ କାହିଁ ବଇଛି ଖାଇବାକୁ।
ସିଏ କଣ କଥା କହୁଛି? କାଲି ସେ ଘର ଭିତରେ ବସି, ଇଏ ଘର ତ ଗଲା ସୁବିଧା ହେଲା ମାଇ ପିଲା ଏତେ କଥା ସେ କହୁଛି ତ ବାବା।
ତ ଆଜି ହେଉଛି 10, ଯେମିତିକି ସମସ୍ତେ ଆମର ନଣ୍ଡା ଫଣ୍ଡା, ଚୁଟି ଫୁଟି, ଦାଢ଼ି ଫାଡ଼ି ସବୁ କଟାକଟି କରିବେ, ପୁରା ଶୁଦ୍ଧ ହେବେ। ଆଉ ସବୁ ଏବେ ତଳେ ବର୍ତ୍ତମାନ ପାଇଁ ଏବେ ଟାଇମ୍ ଆସି 9ଟା, 9:30, 10ଟା ବେଳ ହେଇଗଲାଣି ପାଖାପାଖି। ଆଉ ମେଘୁଆ ପାଗ ତ ଯେମିତି ଉଠେଇ ଦେଖିପାରୁଥିବେ, ମୁଁ ଛାତ ଉପରେ ଅଛି। ତାପରେ ଆମର ଯିବେ ସବୁ ଚୁଟି ଫୁଟି କଟା ହବ। ଆଉ ଟେଣ୍ଟର ବାକି ଯାହା ଯେତିକି କାମ ଅଛି ଏବେ ଚାଲିଛି, ମୁଁ ଦେଖୁଛି, ଆପଣମାନେ ଦେଖନ୍ତୁ। ଏଠି ତାର ସିଲିଂ ମରା ହଉଛି ଆଉ ଅଛି। ତାପରେ ଏପଟେ ଯାହା ବି ଯେମିତି ପାଲ ଫାଲ ସବୁ ଦେଖିପାରୁଥିବେ ମରା ହେଇଛି। ଏଇଠି ଆମର ସବୁ ଲୋକମାନେ ବସି ଖାଇବେ। ଆଉ ସେପଟେ ଗୋଟେ ଖନ୍ଦାଶାଳ ହେଇଛି, ଏବେ ଦେଖେଇ ପାରୁନି, ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ତାପରେ ଏବେ ତଳକୁ ଗଲେ ମୁଁ ଦେଖେଇଦେବି ଖନ୍ଦାଶାଳଟା। ଆଉ ଏଇଟା ହେଉଛି ଆମର ମେନ୍ ଗେଟ୍, ଏଇପଟୁ ସମସ୍ତେ ଆସିବେ ଗେଷ୍ଟ ଆସିକିରି ଏଇଠି ଆମର ଏଇଟା ବାହାରି ଆମର ଖିଆପିଆ ହବ। ଆଉ ତ ଏଇଠି ଆମର ଏବେ 10 ହାଣ୍ଡି ପାଇଁ ଯେଉଁ ରୋଷେଇବାସ ସବୁ ଚାଲିଛି ଦେଖିପାରୁଥିବେ, ପାଣି ଫାଣି ଟପ ଫପ ସବୁ ବସିଛି, ଏବେ ରୋଷେଇବାସ ଚାଲିଛି। ସେପଟେ ସବୁ ଶୁଦ୍ଧ ହେଇକିରି ଆଇଲେ ଏଇଠି ଖାଇବେ। ଆଉ ତ ଆମର ବର୍ତ୍ତମାନ ସମସ୍ତେ ତୁଠକୁ ଯେତିକି ଜଣ ଯିବା କଥା ଯାଇଛନ୍ତି, ଆଉ ଯାହା ଯେତିକି ରହିଲେ ଏ ଜେଜେ ଫେଜେ ତ ଯାଇପାରିବେନି। ତ ଏଇ ଘର ପାଖରେ ଏଇଠି ଗୋଟେ ବାରିକ ଆସିଛନ୍ତି, ଆଉ ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ଅଛନ୍ତି ସବୁ ଏଇଠି କାଟାକାଟି କରିଦେବେ ହେଲା, ତାପରେ ଗାଧା ଗାଧି କରିବେ। ଆଉ
ସେଇ ସବୁ ସେଇଠି ଅଛି ତା ଦେହରେ।
ଏଇତ ସବୁ ଅଛି ଏଇଠି ଇଏ ତୁଠ ବାଲାଙ୍କର।
ହଳ ହଳ କି ଲଗେଇ ଦେଇନୁ।
ଆଇଲୁ ତୁମେ ଆଇଲୁ?
ହଁ।
ଓକେ।
ରେଡି।
ବେଗ ଭିତରେ ଅଛି, ଆମ ଲାଷ୍ଟକୁ ବାହାରିବ।
ଯିଏ ନଣ୍ଡା ହେଇଛନ୍ତି ତାକୁ ଆଗ
ନଉନ, ଆସି ନଉନ।
ନଣ୍ଡା ବାଲା ଆଗ ପିନ୍ଧିବେ।
ସେ ଗାମୁଛା ସେ ଲୁଙ୍ଗି ଗାମୁଛା ଗାମୁଛା।
ସେଟା ଖୋଲୁନୁ ସେ।
କହୁନୁ।
ହଁ, ସେଗୁଡ଼ାକ ଓଳେଇ ଦିଅ ବାଟକୁ।
ଏଇନା ଓଳେଇଦେଲେ ହବ?
ହଁ।
ତାର ଉପରେ।
ଧାନ
ପଛ।
ନା, ତଳେ ତଳେ।
ଏପଟେ।
ଢାଳିଦବ।
1, 8, 3, 8, 7, 9, 9, 8, 13। ମାଣ୍ଡା ଉପରେ ଆଗରେ ସେ ଧାନ କର।
ନା, ସେ ପାଇଁ ନୁହଁ, ସେ ପାଇଁ ରହିବ କି?
ହଁ, ସେ ଧାନଟା ଛାଡ଼ିଦେବ 8 ଦିନ।
ଆଉ 2 ମାସ।
ଭଗବାନ ମାଧବ ହରିହର ହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର କରୁଣା ଧର୍ମା
ତ ବର୍ତ୍ତମାନ ଆଜି ଦିନରେ ତ ଯାହା ଯେମିତି ହେଲା ଆପଣମାନେ ସବୁ ଦେଖିଲେ। ଆଉ ଏବେ ରାତିରେ ଆମର ଚାଲିଛି ଏଠି ଯେଉଁ ଭଣଜା ଭାଣିଜୀ ସବୁ ଅଛନ୍ତି, ତାଙ୍କ ପାଇଁ ମାଛ ଭାତ ଫାତ ସବୁ ହେଇଛି। ଏଇଟା ହେଲେ ଖାଇବେ ଆଉ।
କିନ୍ତୁ ଆଳୁ ମୋର ହେଉଛି ପ୍ରିୟ ଖାଦ୍ୟ। ଆଳୁ ନହେଲେ ଆମେ ଖାଇପାରିବୁନି।
କିଶୋର ପାଇଁ
ନା,
ମାଛର ହେଲା
ହାତରେ ପଡୁଥିଲେ ଛାଣୁଛି, ନିଜ ହାତରେ କରି ଛିପ ମାରିକି ଖାଇବ।
ହଁ, ସେ ଲାଇନଟା ଗୋଟେ କହିଲ। ସେଠି ସକାଳ କଣ ଆଉ ବୋଉକୁ ଟେକି ଟେକି ଚାଲେ, ବୁଲିବାକୁ ତ ତୁ ଚାଲେ। ପକେଇଲା ଚାଲେ।
ଆଉ ସବୁବେଳେ କୋଉ ବୁଲିବାକୁ।
ସବୁବେଳେ ତ କହୁଛି ମୁଁ କୁଆଡେ ବୁଲିବି କୁଆଡେ, ଚାଲେ ବୁଲିବୁ ଚାଲେ। ଟେକି ଟେକି।
ଚୁଟି କୁଣ୍ଡଉଥିଲେ ନା, ସେଇର ସେଇ ଭିଡିଓ।
ମୋଟା କରି କରୁନୁ, ଅଳ୍ପ ମୁଢି ଦେଖ।
ଗୋଟେ ହବ ଟି ନା କେତେଟା ହବ?
ଗୋଟେ ଗୋଟେ।
ବୁଢା ବୁଢା କାହାକୁ କହିଦେଲି ଏକାଥରେ 10 ବାରଟା କରିଦେଲି। ଶୋଇବ ପହରଦିନ କାଲି। ଓଲଟା ଖାନା ଆଗରେ ଯିବା, ଆମେ ପଛେ ଯିବା ସାଇଡ୍।
ବଡ଼ ଆସନ୍ତି ଗଛ ମାରିବାକୁ। ଯାହା ଚୁଟି ଥବ ଇଏ କରିବ ଆଉ ଚାହୁଁଛୁ ଆମେ ଚାଲ।
ଦୁଃଖକୁ ବାହାର କରି ସୁଖକୁ ଆଣିକି ଭିତରେ ଆସ।
ଯାଆନ୍ତୁ, ଆମ ଟିକେ ଭାଇ।
ଲାଇଟ୍ ବନ୍ଦ କରିକି ମୋବାଇଲ।
ଲାଇଟ୍ ବନ୍ଦ କରି ଟର୍ଚ ମାର।
ଫଟୋ କ୍ୟାମେରା କଲେ ଆସିବ କେମିତି? ମୋବାଇଲରେ ଜଣା
କୋଉଠି ଜୁମ୍ କରିବି?
ଏଇ ଜଣଟା କଣ ଟାପୁ ଚିହ୍ନ ଭଳିଆ? ହଁ, ଟାପୁ ଚିହ୍ନ ଭଳିଆ।
ତିନିଟା ଟାପୁ ଚିହ୍ନ।
ଘୋଡା ଘୋଡା।
ଘୋଡା, ତିନିଟା ଟାପୁ।
ଏଇ ତିନିଟା।
ଫଟୋ।
ସେ ତିନିଟା ଫଟୋ।
ନେଇଛି, ଫଟୋ ନେଇଛି।
ଘୋଡ଼ା।
ଘୋଷାଡ଼ିକି ନେଇଛି।
ସାରିକି ଏଇ ପାଦ ପକେଇ ଏପାରେ ଯାଇକି।
ସେ ବାଲି ଖୁସି ହେଇଛି ସେଠି।
ସେ ବାଲି ସେଇଟା ସିଏ ଛାଡ଼ିକି ଯାଇକି ଆଗରୁ ନା?
ସେ ଏଇ ଇଏ ଚିହ୍ନ।
ପାଦ ପକେଇକି ଏପାରେ।
ସେ ଆସିଲା ମାନେ ଦୀପ ଲିଭ, କାହିଁକି ନା ଜଳିଥାନ୍ତା ଦୀପ। ସେ ଆସିଲା ମାନେ ଦୀପ ଲିଭେ।
ତା ଭିତରେ ଭିତରେ ଲିଭିବ।
ଆଉ ତା ଭିତରେ ଭିତରେ ସେ ସେମାନେ ଆସିଲେ ମାନେ ଆତ୍ମା ଆସିଲା ମାନେ ସେ ଲିଭିଯାଏ, ସେ ଆଉ ଜଳେନି। ନହେଲେ ହାଣ୍ଡି କଣା ହେଇଛି, ଜଳି ନଥାନ୍ତା କାହିଁକି?
ସେଇଟା ମୋବାଇଲରେ ଉଠେଇକି ମାରୁନୁ, ଏଇ ମଝିଟା।
ସେଇ ଚିହ୍ନ ଜଣା ପଡୁଛି, ସେଠି ଗୋଟେ ଅଛି ନା।
ହେଲା।
ମୁଁ ଏଇଠି ପୁରା କ୍ଲିୟର ଜଣା ପଡୁଛି।
ଜଣା ପଡୁଛି ବା ଏଇଠି।
ଏପଟେ ଆସୁନ ଦେଖିବ।
କ୍ଲିୟର ଜଣା ପଡୁଛି।
ଏଇପଟେ ଘୋଷାଡ଼ିକି ଯାଇଛନ୍ତି, ପାଦ ପକେଇକି ଏପଟେ ଯାଇଛନ୍ତି। ଏଇଠି ଘୋଷାଡ଼ିକି ଯାଇଛନ୍ତି।
ଯଦି ଏପଟେ ତ କିଛି ଜଣା ପଡୁନି, କାହିଁକି ଜଣା ପଡୁଛି?
ଏଇଠି ପାଦ ପକେଇକି।
ସେଇପଟ ଦେଇକି ଯିବା ଆସିବା।
ଏଇଠି ବା ଜଣା ପଡୁଛି ନା, ମୁଁ ବନ୍ଦ କରୁଛି ସେଇଟା। ଜଣା ପଡୁଛି, ଜଣା ପଡୁନି?
କ୍ଲିୟର ତ ଜଣା ପଡେ।
ଦୀପ ଗାଲା ବେଳେ ଜଣା ପଡୁଛି, ନହେଲେ ଏପଟେ କାହିଁ କିଛି ନାହିଁ, ଏଇଠି କାହିଁ ଦେଖାଯାଉଛି?
ହଁ।
ହୁଁ।
ତୁ ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି।